ନମସ୍ତେ, ସମସ୍ତଙ୍କୁ ମୋର ଭିଡ଼ିଓ କ୍ଲାସ୍କୁ ସ୍ୱାଗତ କରୁଛି। ପିଲାମାନେ, ଉଦ୍ଭିଦ ବିଷୟରେ ଆଉ କିଛି ଅଧିକ ଜାଣିବା। ଆମ ପ୍ରସଙ୍ଗର ନାମ ହେଉଛି ଉଦ୍ଭିଦର ଶ୍ରେଣୀ ବିଭାଗ। ଆମେ ଆଗରୁ ଜାଣିଛେ ଉଦ୍ଭିଦ ବିଭିନ୍ନ ପ୍ରକାର ରହିଛି। ଉଦ୍ଭିଦର ଉଚ୍ଚତା ଓ ଆକାର ଅନୁସାରେ ଉଦ୍ଭିଦର ଶ୍ରେଣୀ ବିଭାଗ କରିବା, ଯେମିତି ବଡ଼ ଗଛ ବା ବୃକ୍ଷ, ସାନ ଗଛ ବା ଗୁଳ୍ମ, ବୁଦାଳିଆ ଗଛ ବା ତୃଣ ଓ ଲତା ଜାତୀୟ ଉଦ୍ଭିଦ। ଏହିସବୁ ବିଷୟରେ ଏବେ ଆଲୋଚନା କରିବା ଯେ କେଉଁ ଉଦ୍ଭିଦ ଗୁଡ଼ିକ କେଉଁ ଶ୍ରେଣୀର ଅଟନ୍ତି। ପ୍ରଥମେ ଜାଣିବା ବୃକ୍ଷ ବା ବଡ଼ ଗଛ ବିଷୟରେ। ବୃକ୍ଷ କାହାକୁ କୁହାଯାଏ? ଖୁବ୍ ବଡ଼, ଡେଙ୍ଗା ଓ ଟାଣୁଆ ଉଦ୍ଭିଦ ଗୁଡ଼ିକୁ ବୃକ୍ଷ କୁହାଯାଏ, ଯେମିତି ଆମ୍ବ ଗଛ, ପଣସ ଗଛ ଓ ତେନ୍ତୁଳି ଗଛ। ଏହି ଉଦ୍ଭିଦ ଗୁଡ଼ିକ ଅନେକ ବର୍ଷ ଧରି ବଞ୍ଚିଥାନ୍ତି। ତାପରେ ଜାଣିବା ଗୁଳ୍ମ ବିଷୟରେ। ଗୁଳ୍ମ କାହାକୁ କୁହାଯାଏ? ମଧ୍ୟମ ଧରଣର ଛୋଟ ଓ ବୁଦାଳିଆ ଉଦ୍ଭିଦ ଗୁଡ଼ିକୁ ଗୁଳ୍ମ କୁହାଯାଏ, ଯେମିତି ତୁଳସୀ ଗଛ, ଲଙ୍କା ଗଛ, ଭେଣ୍ଡି ଗଛ, ଗେଣ୍ଡୁ ଗଛ, ଟମାଟୋ ଗଛ, ଧାନ ଗଛ, ଗହମ ଗଛ ଓ କଦଳୀ ଗଛ। ଏହି ଉଦ୍ଭିଦ ଗୁଡ଼ିକୁ ଗୁଳ୍ମ କୁହାଯାଏ। ଏମାନେ 2ରୁ 3 ବର୍ଷ ପର୍ଯ୍ୟନ୍ତ ବଞ୍ଚିଥାନ୍ତି। ବର୍ତ୍ତମାନ ଜାଣିବା ବୁଦାଳିଆ ଉଦ୍ଭିଦ ବିଷୟରେ। ବୁଦାଳିଆ ଉଦ୍ଭିଦ କହିଲେ କ'ଣ ବୁଝ? ମଧ୍ୟମ ଧରଣର ବୁଦା ଭଳି ଦେଖାଯାଉଥିବା ଉଦ୍ଭିଦ ଗୁଡ଼ିକୁ ବୁଦାଳିଆ ଉଦ୍ଭିଦ କୁହାଯାଏ, ଯେମିତି କିଆ ଗଛ, ବାଉଁଶ ଗଛ, ସପୁରୀ ଗଛ ଓ ଗୋଲାପ ଗଛ। ଏହି ଉଦ୍ଭିଦ ଗୁଡ଼ିକୁ ବୁଦାଳିଆ ଉଦ୍ଭିଦ କୁହାଯାଏ। ଏମାନେ 4ରୁ 5 ବର୍ଷ ପର୍ଯ୍ୟନ୍ତ ବଞ୍ଚିଥାନ୍ତି। ଏଥର ଜାଣିବା ଲତା ବିଷୟରେ। ଲତା କହିଲେ କ'ଣ ବୁଝ? ଯେଉଁ ଉଦ୍ଭିଦ ଗୁଡ଼ିକ ତଳେ ଲଟେଇ କରି ବଢ଼ନ୍ତି ସେମାନଙ୍କୁ ଲତା କହନ୍ତି, ଯେମିତି କଲରା ଗଛ ଓ ଜହ୍ନି ଗଛ। ପିଲାମାନେ, ସମସ୍ତେ ବୁଝିପାରିଥିବ ବୋଲି ଆଶା କରୁଛି। ଆଚ୍ଛା କହିଲ, କ୍ଲାସ୍ଟି କେମିତି ଲାଗିଲା? ଭଲ ଲାଗିଲା ନା? ବୁଝିପାରିଲ ସମସ୍ତେ? ଆଚ୍ଛା, ଯଦି ବି ବୁଝା ପଡ଼ିନଥିବ ତାହେଲେ ଭିଡ଼ିଓଟିକୁ ଆଉ ଥରେ ଦେଖିବ, ବୁଝିବ ଓ ମନେ ରଖିବ। ଧନ୍ୟବାଦ।